ଦେଖନ୍ତୁ, ଏମ୍ସରେ ବର୍ତ୍ତମାନ 100 ବଡି ମର୍ଚୁରୀ ଭିତରେ ରଖାଯାଇଛି। और ଏବେ ମେନ୍ ଆମର ଟାର୍ଗେଟ୍ ରହିବ କି ଏ ବଡି କେମିତି ଡିସ୍ପୋଜାଲ ହେବ, ତାର ପହଚାନ କରିକି ତାଙ୍କ ଯେଉଁ ରିଶ୍ତେଦାର ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ତାକୁ ନେଇକି ଏବେ କାମ ଚାଲିଛି। କିଛି ରିଲେଟିଭ୍ସ ମଧ୍ୟ ଆସିବା ପାଇଁ ଆରମ୍ଭ ହେଇଯାଇଛି। ତ ଏ ସମସ୍ତଙ୍କର କୋଅର୍ଡିନେସନ୍ ପାଇଁ ବିଏମ୍ସି ବିଲ୍ଡିଂ ଯେଉଁ ଜନପଥରେ ଅଛି ସତ୍ୟନଗରରେ, ସେଠି ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ଆମର ଯେଉଁ ଗୋଟେ ହେଲ୍ପଲାଇନ୍ ଅଛି 1929, ତାକୁ ଏ କାମ ପାଇଁ ଆମେ ବ୍ୟବହାର କରୁଛୁ ବର୍ତ୍ତମାନ। ୟା ସହିତ ସେଠି ସବୁ ହସ୍ପିଟାଲ ୱାଇଜ୍ ଯେଉଁ ଡେଡ୍ ବଡି ରଖାଯାଇଛି, ଏମ୍ସ और ଅନ୍ୟ ଆମର ସମ୍ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ତାହାର ଡାଟା ମାନେ ବଡିର ଫଟୋଗ୍ରାଫ ସେଠି ଆଭେଲେବଲ୍ କରିକି ରଖାଯାଇଛି, ସୋ that ଯେଉଁ ରିଲେଟିଭ୍ସ ଆସିବେ ସେମାନେ ବଡିର ପହଚାନ କରିବା ପାଇଁ ତାଙ୍କୁ ଆସାନୀ ହେବ। ତ ସବୁ ଏଠି ବି ଆମେ ଗୋଟେ ଛୋଟ କଣ୍ଟ୍ରୋଲ ରୁମ୍ କରିଛୁ। ପାଣି ବି ବ୍ୟବସ୍ଥା, ଯେଉଁ ଲୋକ ଆସିବେ ତାଙ୍କ ପାଇଁ ଛୋଟ ଟିଫିନ୍ ଟାଇପ୍ ବ୍ୟବସ୍ଥା ଆମେ କରିଛୁ।
ସାର୍, ପ୍ରାୟ କେତେ ବଡି ଏପର୍ଯ୍ୟନ୍ତ?
ଆମର ଭୁବନେଶ୍ୱରରେ 160 ଏବେ ପର୍ଯ୍ୟନ୍ତ ଆସିଛି, ତ ଆଉର 5-10 ବଡି ଆସିବାର ଚାନ୍ସେସ୍ ଅଛି। ତ ନାଇଁ, ଏବେ ପର୍ଯ୍ୟନ୍ତ ନେଇ ନାହିଁ, ଆରମ୍ଭ ହେଇନାହିଁ ଏବେ।
କେତେ ବଡି ନେଇଗଲେଣି ଲୋକ, କେତେ?
ତାର ପହଚାନ କରିକି ଦିଆଯିବ, ତ ସେ ପ୍ରୋସେସ୍ ଏବେ ଚାଲିଛି।
କଲ୍ ସେଣ୍ଟରଟି କେମିତି କାମ କରୁଛି, କେମିତି କଲ୍?
ନାଇଁ, ଯେଉଁ ଭୁବନେଶ୍ୱର ବାହାରେ ଲୋକ ଅଛନ୍ତି, ତାଙ୍କର କିଛି ଡାଉଟ୍ ଅଛି ମାନେ ପ୍ରୋସେସକୁ ନେଇକି, ତ ଇମିଡ଼ିଏଟ୍ ତାଙ୍କୁ ତାର ସମାଧାନ କରିବା ପାଇଁ କଲ୍ ସେଣ୍ଟର କାମ କରୁଛି।
ସାର୍, ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ବାଲେଶ୍ୱରରୁ ଆସି ପହଞ୍ଚୁଛନ୍ତି, ନିଜ ନିଜ ଗାଡ଼ିରେ ଆସୁଛନ୍ତି, ବହୁତ କଷ୍ଟ କରି ଆସୁଛନ୍ତି। ସେମାନଙ୍କ ପାଇଁ ସବୁ କ'ଣ କ'ଣ ଆଉ ବ୍ୟବସ୍ଥା କରାଯାଇଛି?
ନାଇଁ, ମେନ୍ ଅଛି ଯେଉଁ ଲୋକ ଆସୁଛନ୍ତି, ତାଙ୍କର ଯେଉଁ ଡିସିଜ୍ ଲୋକ ଅଛନ୍ତି, ତାଙ୍କର କିଏ ଫ୍ୟାମିଲି ମେମ୍ବର ଥିବେ, ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଛି, ତାଙ୍କ ପାଇଁ ଆସୁଛନ୍ତି, ତ ତାଙ୍କୁ କେମିତି ଆମେ ବଡି ହସ୍ତାନ୍ତର ଜଲ୍ଦି କରିବେ, ଡିଲେ ନା କରିକେ, ତ ତାକୁ ନେଇକି ଆମେ କାମ କରୁଛୁ।
କେତେ ଶୀଘ୍ର ଏସବୁ ବଡି?
ମାନେ ହେଇଯିବ, ପୁରା ଟିମ୍ ଲାଗିଛି। ଆପଣ ଦେଖନ୍ତୁ, ମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ ଦେଖିକେ और ବଡିର ପହଚାନ ଯେତେ ଶୀଘ୍ର ସେମାନେ କରିବେ, ତ ସେ ଅନୁସାର ଇମିଡ଼ିଏଟଲି ବଡି ତାଙ୍କୁ ଦିଆଯିବ।
ସାର୍, ଅନେକ ବଡି ଏମିତି ବି ଅଛି ଯାହାର କି ଏପର୍ଯ୍ୟନ୍ତ ଚିହ୍ନ ବି ହେଇପାରିନାହିଁ।
ହଁ, ଅଛି, ମାନେ ବହୁତ ଏଠି ଯେତିକି ବଡି ମାନେ ଏ ଭଳିଆ ଡ୍ୟାମେଜ ବଡି ତାକୁ ସାଇଣ୍ଟିଫିକଲି ତାକୁ ଚିହ୍ନଟ କରିବାର କାମ କରାଯିବ ତ ହସ୍ପିଟାଲ ତରଫରୁ।
ହେଇପାରିବ ନାହିଁ ବୋଲି ଲାଗୁଛି, କ'ଣ କରାଯିବ?
ନାଇଁ, ସେଇ ତାଙ୍କର ଡିଏନ୍ଏ ଟେଷ୍ଟ ଦେଖିକି ଦେନ୍ ବଡି ହସ୍ତା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ।